ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଗଣତି। 264 ଇଲେକ୍ଟ୍ରାଲ ଭୋଟ ସହିତ ଆଗରେ ବାଇଡେନ୍। ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟ୍ରାଲ ଭୋଟ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ। ଶ୍ରୀମନ୍ଦିର ଭିତରର ହେବ ସୌନ୍ଦର୍ଯ୍ୟକରଣ। ଅନୁଧ୍ୟାନ କଲେ ମୁମ୍ବାଇର ଇଞ୍ଜିନିୟର ଓ ଆର୍କିଟେକ୍ଟ ଟିମ୍। 22 ପାହାଚର ମରାମତି ଓ କବାଟ ରୂପା ଛାଉଣି ନେଇ ପ୍ରତ୍ନତତ୍ତ୍ୱ ବିଭାଗ କଲା ସମୀକ୍ଷା। ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି। ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କଲେ ମଞ୍ଚ କଳାକାର। କରୋନା ସଂକ୍ରମଣ ପାଇଁ ଦୀର୍ଘ 7 ମାସ ଧରି ଯାତ୍ରା ବନ୍ଦ ଥିବାରୁ କଳାକାର ଦୁର୍ଦ୍ଦିନରେ ଥିବା ଅଭିଯୋଗ। ମଧ୍ୟପ୍ରଦେଶ ନିୱାରୀରେ ବୋରୱେଲରେ ଖସି ପଡ଼ିଥିବା 3 ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସେନା ଓ ଏସ୍ଡିଆର୍ଏଫ୍ ମୁତୟନ। ଶିଶୁକୁ ସୁରକ୍ଷିତ ବାହାରକୁ ଆଣିବାକୁ ଉଦ୍ୟମ ଚଳାଇଛି ପ୍ରଶାସନ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ଚାରିଆଡୁ ନିନ୍ଦା। ସେପଟେ କୋର୍ଟରେ ହାଜର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଅଦାଲତ। ଆଜି ହୋଇପାରେ ଜାମିନ ଆବେଦନ ଶୁଣାଣି। ଆଇପିଏଲ୍ ଟକ୍କର। ଆଜି ପ୍ରଥମ କ୍ୱାଲିଫାୟରରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ ଜିତିଲେ ସିଧାସଳଖ ଫାଇନାଲ ପାଇଁ ଯୋଗ୍ୟତା। ଆଜି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ବିରାଟଙ୍କ ସ୍ମରଣୀୟ ଇନିଂସକୁ ନେଇ ବ୍ରହ୍ମପୁର ଫ୍ୟାନ୍ ପିଣ୍ଟୁ ପ୍ରସ୍ତୁତ କରିଛନ୍ତି 20 ଫୁଟ ପୋଷ୍ଟର।